ଏବେ ଆଉ ଅଗଷ୍ଟ 15 ପରଠାରୁ ବଢ଼ିବନି ବାର୍ଦ୍ଧକ୍ୟ ଭତ୍ତା, ଲାଗୁ ହେବନି ନୂଆ ନିୟମ। ବାର୍ଦ୍ଧକ୍ୟ ଭତ୍ତାର ନିୟମରେ କିଛିଟା ପରିବର୍ତ୍ତନ ଆସିବ। 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଏକା ସାଙ୍ଗରେ ଲାଗୁ ହେବ ନୂଆ ନିୟମ। ଉଭୟ 60 ବର୍ଷର ଉର୍ଦ୍ଧ୍ୱ, 70 ବର୍ଷର ଉର୍ଦ୍ଧ୍ୱ ଏବଂ 80 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ କେତେ ଟଙ୍କା ରାଶି ମିଳିବ, ତା ସହିତ କେବେଠୁ ମିଳିବ, ସେ ସମ୍ପର୍କରେ ଆସିଛି ନୂଆ ନିୟମ। ଅଗଷ୍ଟ 15 ନୁହେଁ, ବରଂ ଆଉ ଗୋଟିଏ ନୂଆ ତାରିଖରେ ସବୁ ନିୟମ ଲାଗୁ ହେବାକୁ ଯାଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର? ଅଗଷ୍ଟ 15 ପରଠାରୁ କାହିଁକି ବଦଳିବ ନିୟମ, କାହିଁକି ଅଗଷ୍ଟ 15 ପରଠାରୁ ଲାଗୁ ହେଲାନି ଏବଂ 60 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ କେତେ ଟଙ୍କା ବାର୍ଦ୍ଧକ୍ୟ ରାଶି, ଭତ୍ତା ରାଶି ପ୍ରଦାନ କରାଯିବ, ବିଧବାଙ୍କୁ କେତେ ଟଙ୍କା ମିଳିବ, ନୂଆ ନିୟମରେ କ'ଣ ସବୁ ନିୟମାବଳୀ ଜାରି କରାଯାଇଛି, ସବୁକିଛି ସରକାରଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ଯାହା ଏବେ ଶୁଣିବାକୁ ମିଳୁଛି, ସୂଚନା ଯାହା ରହିଛି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଡ଼ ଅପଡ଼େଟ୍ କହିପାରିବେ। ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିଲେ କି ଅଗଷ୍ଟ 15 ପରଠାରୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟୁଛି, ଲାଗୁ ହୋଇସାରିଥିଲା ନିୟମ। ହେଲେ ବର୍ତ୍ତମାନ ସମୟରେ ସେହି ନିୟମର କିଛିଟା ପରିବର୍ତ୍ତନ ଆସିଛି। ସମସ୍ତେ ଚାହୁଁଥିଲେ କି 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଭତ୍ତା କାହିଁକି ବଢ଼ିଲାନି, ସରକାର ପ୍ରତାରଣା କରିଛନ୍ତି, ଠକିଛନ୍ତି, ସରକାର ଇଲେକ୍ସନ୍ ଟାଇମ୍ରେ ଯେମିତି ପ୍ରତିଶ୍ରୁତି ଦେଇଥିଲେ ସେସବୁକୁ ପାଳନ କରିନାହାନ୍ତି, ଆଉ ଏବେ ଆସିଯାଇଛି ସେଥିପାଇଁ ଏକ ବଡ଼ ଅପଡ଼େଟ୍। ସରକାର, ମୋହନ ସରକାର କିଛିଟା ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଯେଉଁଥିପାଇଁ ଅଗଷ୍ଟ 15 ଠାରୁ ଯେଉଁ ଭତ୍ତା 3500 ଟଙ୍କା ବିଧବାମାନଙ୍କୁ, ବିଧବା ଭତ୍ତା ତା ସହିତ ବଢ଼ିବାର ଥିଲା, ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ 3500 ଟଙ୍କା, ତା ସହିତ ଆମର ଯେଉଁମାନେ 80% ଅଧିକ ଦିବ୍ୟାଙ୍ଗ ଅଛନ୍ତି ତାଙ୍କୁ ମଧ୍ୟ 3500 ଟଙ୍କା ମିଳିବ ଭତ୍ତା ବୋଲି ଯାହା ଶୁଣାଣି ହୋଇଥିଲା ଏବଂ ସେମାନଙ୍କୁ ଅଗଷ୍ଟ 15 ପରଠାରୁ ଲାଗୁ ହେବ, ବାର୍ଦ୍ଧକ୍ୟ ଭତ୍ତା ମିଳିବା ଆରମ୍ଭ କରାଯିବ ବୋଲି ଲାଗୁ ହୋଇଥିଲା। ହେଲେ ବର୍ତ୍ତମାନ ସମୟରେ ସେଥିରେ କିଛିଟା ପରିବର୍ତ୍ତନ ଆସିଛି ବୋଲି ଶୁଣିବାକୁ ମିଳୁଛି ଏବଂ ଯାହା ଅପଡ଼େଟ୍ ରହିଛି କି 60 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ ମଧ୍ୟ ଭତ୍ତା ଟଙ୍କା ବଢ଼ିବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ସରକାର ଏନେଇ ମଧ୍ୟ ନିୟମାବଳୀ ଏତେଟା ବର୍ତ୍ତମାନ ସମୟରେ ଜାରି କରିନାହାନ୍ତି, ଆ ଉପରେ ବିଚାରାଧୀନ ରହିଛି ଏବଂ ଯାହା ଶୁଣିବାକୁ ମିଳୁଛି ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ସରକାର ସମସ୍ତଙ୍କୁ କଥା ଦେଇଛନ୍ତି କି ବହୁତ ଜଲ୍ଦି 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ମଧ୍ୟ ଭତ୍ତା ବଢ଼ିବ। ବର୍ତ୍ତମାନ ସମୟରେ 3500 ଟଙ୍କା କେବେଠୁ ମିଳିବା ଆରମ୍ଭ ହେବ ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ସୂଚନା ଆସିନାହିଁ। ଅପେକ୍ଷା ରହିଲା କ'ଣ।